ପ୍ରଶାସନର ଚରମ ଅବହେଳା ଓ ନିଷ୍କ୍ରିୟତା ବିରୋଧରେ ଶେଷରେ ରାଜରାସ୍ତାକୁ ଆସିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବାଘଡ଼ା ଯାଉଥିବା ମୁଖ୍ୟ ରାସ୍ତାର ବାଉଁରା ପେଟ୍ରୋଲ ପମ୍ପ ନିକଟରେ ଦେଖିବାକୁ ମିଳିଛି ଏକ ସଙ୍ଗୀନ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥାଇ ଗାଁରେ ବ୍ୟାପକ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଥିଲା। ବାରମ୍ବାର ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି କର୍ଣ୍ଣପାତ ନ କରିବାରୁ କୌଣସି ବଡ଼ ଧରଣର ବିପଦ ଆଶଙ୍କାରେ ଗ୍ରାମବାସୀମାନେ ବାଧ୍ୟ ହୋଇ ଏକତ୍ରିତ ହୋଇ ମୁଖ୍ୟ ରାସ୍ତାକୁ ଖୋଳି ଜଳ ନିଷ୍କାସନ କରିଛନ୍ତି। ପ୍ରଶାସନିକ ଅବହେଳା ହୋଇଛି। ଦୀର୍ଘ ଦିନ ହେବ ଜଳବନ୍ଦୀ ସମସ୍ୟା ନେଇ ସ୍ଥାନୀୟ ଲୋକେ ନିବେଦନ କରିଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କେବଳ ପ୍ରତିଶ୍ରୁତିରେ ସୀମିତ ରହିଥିଲା। ଗାଁରେ ପାଣି ପଶି ଘରଦ୍ୱାର ଭାଙ୍ଗିବା ଓ ରୋଗ ବ୍ୟାଧି ବ୍ୟାପିବାର ଭୟ ଥିବାରୁ ଗ୍ରାମବାସୀମାନେ ନିଜ ହାତକୁ ଆଇନକୁ ନେଇ ରାସ୍ତା କାଟି ପାଣି ନିଷ୍କାସନ କରିବାକୁ ବାଧ୍ୟ ହୋଇଥିଲେ। ରାସ୍ତା ଖୋଳାଯିବା ଫଳରେ ଜନଗହଳିପୂର୍ଣ୍ଣ ବାରିପଦାରୁ ବାଘଡ଼ା ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ଯାନବାହନ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଓ ଆମ୍ବୁଲାନ୍ସ ପରି ଜରୁରୀ ସେବା ମଧ୍ୟ ଅଟକ ରହିଛି। ଆମେ କେତେଦିନ ପାଣିରେ ବୁଡ଼ି ରହିବୁ? ପ୍ରଶାସନ କ'ଣ କୌଣସି ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିଥିଲା? ଏମିତି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଓ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ମରାମତି ସହ ସ୍ଥାୟୀ ଜଳ ନିଷ୍କାସନର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଆପଣଙ୍କ ନାମଟା କୁହନ୍ତୁ।
ଫାଗୁ ଟୁଡୁ।
ଏଇଟା ଆମେ ଯେମିତି ଦେଖୁଥିଲେ, କିଏ ତାଡ଼ିଲା ରାସ୍ତା ମେନ୍ ରୋଡ ବାରିପଦାରୁ? ଏଇଟା ଯେହେତୁ ବାଗଡ଼ା ଯାଉଛି ମୁଖ୍ୟ ରାସ୍ତା, ବସ୍ ଫସ୍ ସବୁ ଯାଉଛି, ଏଇଟା କିଏ ତାଡ଼ିଦେଲା ଯେପର୍ଯ୍ୟନ୍ତ ଯାତାୟାତ ପୁରା ଠପ୍ ଅଛି?
ଗାଁ ଲୋକ ତାଡ଼ିଦେଲେ।
କ'ଣ ପାଇଁ ତାଡ଼ିଲେ ଆଜ୍ଞା?
ଏଇ ଘର ଡୁବି ଯାଇଛି।
ଘର ଡୁବି ଯାଇଥିଲା ପାଣିରେ ଏଇ ଯୋଉ ଲଗାଣ ବର୍ଷାରେ?
ହଁ, ଏଇ ବର୍ଷାରେ।
ତ ଆପଣ ଦେଖୁଥିବେ, ଲୋକମାନେ ବହୁତ ହଇରାଣ ବି ହଉଛନ୍ତି ଯିବା ଆସିବା।
ଘର ଫର ଭାଙ୍ଗି ଯାଉଛି, ସେଇପାଇଁ ତାଡ଼ା ହେଲା ସେଠି।
ପ୍ରଶାସନ ଅଧିକାରୀ କିଏ ଆସିଥିଲେ ଏଇ ଜାଗାକୁ?
ଆସିଥିଲା।
କିଏ ଆସିଥିଲେ?
ଏଇ ତ କିଏ କିଏ ଦ୍ୱାରା ଏତେ ଆମେ ଜାଣିନାହିଁ। ସେ କହୁଛି କାଲି ଭିତରେ କମ୍ପ୍ଲିଟ୍ କରିବ, ଟିକେ ଲୋକ ହଇରାଣ ହେଉଛି, ସେମିତି କହୁଥିଲା। ଆଜି ଆସିବାର ଥିଲା ସେ ତ, ଆଜି ତ ସେ ଇଏ ଅଛି ତ, ସେ ପତାକା ଉଡ଼େଟା, ସେଇପାଇଁ ଆସିଲାନି ବୋଧେ। କାଲି ଆସିବ ବୋଧେ।
ଆଉ ବସ୍ ଯାତାୟାତ ହଉଛି? ବସ୍ ଯାଉଛି?
ବସ୍ ସେଠାରେ ଘୁରୁଛି।
ସେଇ ଭିତର ଦେଇକି?
ଭିତରେ।
ଓହୋ। ଆମେ ଦେଖୁଛେ ବହୁତ ଲୋକ ଏଠି ଦେଖନ୍ତୁ ହଇରାଣ ହେଇକି ଫେରିକି ଯାଉଛନ୍ତି। ଏଟା ମୁଖ୍ୟ ରାସ୍ତା। ବାଗଡ଼ା ସେପଟ ସାଇଡରୁ ଆପଣଙ୍କର ବାରିପଦାକୁ ଯିବା ପାଇଁ ଏଟା ମୁଖ୍ୟ ରାସ୍ତା। ଏଟା ଆପଣଙ୍କର ବାଉରା ନା?
ବାଉରା।
ବାଉରା ପେଟ୍ରୋଲ ପମ୍ପ ସାମ୍ନାରେ।